ରାୟଗଡ଼ା ଜିଲ୍ଲା କଂଗ୍ରେସ ଦଳର ଏସି ସେଲର ସଭାପତି ହେଲେ ରାଜେନ୍ଦ୍ର ଦୁରିଆ। ପ୍ରଦେଶ କଂଗ୍ରେସ କମିଟିର ଅନୁଦାନ କ୍ରମେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଡ଼ପାଟି ପଞ୍ଚାୟତ ରାଜେନ୍ଦ୍ର ଦୁରିଆଙ୍କୁ ଏସି ସେଲର ସଭାପତି ଭାବେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ରାଜେନ୍ଦ୍ର ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳରେ ରହି କାର୍ଯ୍ୟ କରିଆସୁଥିଲେ। ସେ ଜଣେ ଦକ୍ଷ କଂଗ୍ରେସ କର୍ମୀ ଭାବେ କାଶୀପୁର ଅଞ୍ଚଳରେ ବେଶ୍ ଜଣାଶୁଣା ବ୍ୟକ୍ତି। ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ପିସିସି ସଭାପତି ତାଙ୍କୁ ଏହି ଗୁରୁଦାୟିତ୍ୱ ଦେଇଥିବା କଥା କହିଛନ୍ତି ଓ ଏହାପରେ ସେ ପିସିସି କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ 28 ତାରିଖ ଦିନ ଘୋଷଣା ହେବା ପରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଶ୍ରୀ ଦୁରିଆଙ୍କୁ ରାୟଗଡ଼ା କଂଗ୍ରେସ ଭବନଠାରେ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଜିଲ୍ଲାର ତୃଣମୂଳ ସ୍ତରରେ କଂଗ୍ରେସ ଦଳର ଗଠନ କିପରି ସୁଦୃଢ଼ ହେବ ବୋଲି ପରାମର୍ଶ ଦେଇଥିଲେ। ଏନେଇ ନବନିଯୁକ୍ତ ପାଇଥିବା ଏସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ଜଣେ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିଆସୁଥିଲେ। ବର୍ତ୍ତମାନ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାର ସମସ୍ତ ବର୍ଗର ଦଳୀୟ କର୍ମୀଙ୍କ ସହ ସୁସମ୍ପର୍କ ରଖି ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଉକ୍ତ ଘୋଷଣା କାର୍ଯ୍ୟକ୍ରମରେ କାଶୀପୁର ଅଞ୍ଚଳର କଂଗ୍ରେସ କର୍ମୀ ସୁରଜ ସ୍ୱାଇଁ, ଲକ୍ଷ୍ମୀଧର ବାଗ, ପୁନିଆ ମାଝୀ, ପୁରସିଂ ସଞ୍ଜୀବ ବାଗଙ୍କ ସହ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।